ଭାରତୀୟ ଜନତା ପାର୍ଟି କଳାହାଣ୍ଡି ପକ୍ଷରୁ ନର୍ଲା ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଛି। ଦେଖିପାରୁଥିବେ ସିଧାସଳଖ ଭାବେ ମୋର ସହଯୋଗୀ କହିବି ଆପଣମାନଙ୍କୁ ଦେଖେଇବେ ଯେଉଁଭଳି ଭାବରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି ଏଠି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ସାମିଲ ରହିଛନ୍ତି। ଜିଲ୍ଲା ଉପସଭାପତି ଯେ ରହିଛନ୍ତି ଅନୁରୁଦ୍ଧ ପ୍ରଧାନ ସେଠି ରହିଛନ୍ତି, ସାଂସଦ ପ୍ରତିନିଧି ଓବିସି ମୋର୍ଚ୍ଚାର ଯେ ରହିଛନ୍ତି ସଭାପତି ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଆର୍ତ୍ତତ୍ରାଣ ମହାପାତ୍ର ଯିଏକି ରହିଛନ୍ତି ଜିଲ୍ଲା ସଭାପତି, ବର୍ତ୍ତମାନ ନୂତନ ଭାବରେ ତାଙ୍କୁ ଚୟନ କରାଯାଇଛି, ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ହିରୋ ମହଲା ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଶରତ ସାହୁ ପୂର୍ବତନ ଯେଉଁ ବ୍ଲକ ଅଧ୍ୟକ୍ଷ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟିର ଯଦି ଆମେ କହିବା ଶତାଧିକ କାର୍ଯ୍ୟକର୍ତ୍ତା ଏଠି ଉପସ୍ଥିତ ରହିଛନ୍ତି ଏବଂ ଦେଖିପାରୁଥିବେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ରହିଛନ୍ତି। ଏ ହେଉଛି ଭାରତୀୟ ଜନତା ପାର୍ଟି ଯେଉଁ ବିଭିନ୍ନ ପ୍ରକାର ରାଜ୍ୟ ସରକାର ପକ୍ଷରୁ କାର୍ଯ୍ୟକ୍ରମ ଯେଉଁ ରହିଛି, କାମରେ ଦୁର୍ନୀତିକୁ ନେଇକି ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ସାମିଲ ରହିଛନ୍ତି। ସିଧାସଳଖ ଭାବେ ଆପଣମାନେ ଦେଖିପାରୁଥିବେ ଆଜି ଯେଉଁଭଳି ଭାବରେ ଆଜି ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ଶତାଧିକ କାର୍ଯ୍ୟକର୍ତ୍ତାମାନେ ଏଠି ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ନାରାବାଜି କରି ଆଜି ସରକାରଙ୍କୁ ଘେରିଛନ୍ତି। ସିଧାସଳଖ ଭାବେ ପ୍ରତିକ୍ରିୟା ନେବା ଏଠି ଯେଉଁ ବିଜେପିର ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ରହିଛନ୍ତି ଆର୍ତ୍ତତ୍ରାଣ ମହାପାତ୍ର ଏବଂ ମନ୍ମୟ ଚାନ୍ଦ ମଧ୍ୟ ଏଠି ରହିଛନ୍ତି, ତାଙ୍କର ସିଧାସଳଖ ଭାବେ ପ୍ରତିକ୍ରିୟା ନେବା, କ'ଣ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ବ୍ଲକ ଯେଉଁ କାର୍ଯ୍ୟକ୍ରମ ରହିଛି କାର୍ଯ୍ୟକ୍ରମକୁ ଯିଏ ସଂଯୋଜକ କରୁଛନ୍ତି, ବ୍ଲକ ସଂଯୋଜକ ରହିଛନ୍ତି ମନ୍ମୟ ଚାନ୍ଦ, ତାଙ୍କର ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜିର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକ୍ରମ ରହିଛି, ମାନେ ଏଭଳି କାର୍ଯ୍ୟକ୍ରମ କ'ଣ ପାଇଁ ଆଜି ଅନୁଷ୍ଠିତ ହେଉଛି?
ଆଜି ଆମେ ଓଡ଼ିଶାର ଯେନ୍ ନବୀନ ପଟ୍ଟନାୟକ ସରକାର ଦୀର୍ଘ 25 ବର୍ଷ ହେଲା ଓଡ଼ିଶାରେ ଶାସନ କରି ଚାଲିଛନ୍, ଏମାନେ ଦୁର୍ନୀତି ଉପରେ ଦୁର୍ନୀତି କରି ଚାଲିଛନ୍। ପ୍ରତ୍ୟେକ ଜାଗାରୁ 30%, 40%, 50% ପତେ ପିସି ଖାଉଛନ୍। ଲେଟ୍ରିନ୍ରୁ ନେଇକରି ମନ୍ଦିର ପତେ ଏମାନେ ସବୁଥିରେ ଭ୍ରଷ୍ଟାଚାର କରବାର ଚାଲିଛନ୍। ସେ ଯେନ୍ ଏଇଟା ଭ୍ରଷ୍ଟାଚାରକେ ଆମେ ପ୍ରତିବାଦ କରବାର୍ ଲାଗି ଆଜି ଆମେ ଆନ୍ଦୋଳନକେ ଭାରତୀୟ ଜନତା ପାର୍ଟି ଆମେ ଓହ୍ଲେଇଛୁ। ଆର୍ ଇ ଯେନ୍ ଏଇଟା ଆମର ଯେନ୍ ଭ୍ରଷ୍ଟାଚାର ଏଗେନଷ୍ଟ ଯେନ୍ ଆମେ ବାହାରିଛୁ, ଏଇଟା ଯଦି ସରକାର ନେଇ ଶୁଣବା ଆଗାମୀ ଦିନରେ ଆର୍ ତୀବ୍ର କର୍ମୁ। ଆରୁ କେନ୍ତା କରି ଲୋକଙ୍କର ସବୁ ସୁବିଧା ହେବା। ଏବେ ଆପଣମାନେ ଦେଖନ୍ ଯେ ଯେନ୍ ଜାଗାରେ ତାର୍ମାନେ ଗୋଟେ ଏଇଟା ଭାତା ଦେବାରେ ବି ପଇସା ଖାଉଛନ୍, ପ୍ରଧାନମନ୍ତ୍ରୀ ଆବାସିକ ଯୋଜନାରେ ବି ସେମାନେ ପଇସା ଖାଉଛନ୍, କେନ୍ ମନ୍ଦିରର ଗୋଟେ ୱାର୍କ ହଉଛେ ସେନୁ ବି ପିସି ଖାଉଛନ୍। ବୋଲେ ଇମାନେ ପିସି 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 ପିସିରେ ଏକା ଚାଲିଛେ ଦେଶ। ଆରୁ ଆଜି ଡେଟ୍ରେ ଓଡ଼ିଶାରେ କୌଣସି ନାରୀ କିଏ ବି ସୁରକ୍ଷିତ ନାଇଁ ନା। ଆପଣମାନେ ଗଣମାଧ୍ୟମ ପ୍ରତିନିଧି, ଆପଣମାନେ ଜାଣୁଥିବେ, ଆପଣମାନେ ନିଜେ ସବୁ ଯାକ ଜିନିଷ ପରିବେଶ କରୁଛନ୍ ଯେ ପ୍ରତିଦିନ ବଳାତ୍କାର ଠାନୁ ଆରମ୍ଭ କରିକରି ନାରୀ ନିର୍ଯାତନା ସବୁ ଜିନିଷ ହଉଛେ। ତ ତାର ସବୁ ଜିନିଷକେ ନେଇକରି ଆଜି ଆମେ ପ୍ରତିବାଦ ସଭା ଗୋଟେ ଆମେ ଆୟୋଜନ କରିଛୁ।
ବର୍ତ୍ତମାନ 5T ସ୍କୁଲର ନିର୍ମାଣ ଚାଲିଛି। ସରକାର ବିଦ୍ୟାଳୟମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅନେକ ଉନ୍ନତମାନର କରୁଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଦେଖିବା କେଉଁଠି 5T ସ୍କୁଲର ଛତ ଭୁଶୁଡ଼ି ପଡ଼ୁଛି ତ କେଉଁଠି ବାଉଣ୍ଡ୍ରି ୱାଲ୍ ଭାଙ୍ଗି ପଡ଼ୁଛି, ଅନେକ ଯେଉଁ ଜିନିଷପତ୍ର କିଣାଯାଉଛି ଜିନିଷପତ୍ର କ୍ରୟରେ ମଧ୍ୟ ଏଭଳି ଦୁର୍ନୀତି ହେଉଛି ବୋଲି ଯାହା ଅଭିଯୋଗ ଆସୁଛି, ଏହାକୁ ନେଇକି କ'ଣ କହିବେ?
ଆଜ୍ଞା, 40% ପିସି ଖାଉଛନ୍ ବୋଲିକରି ତ ଆଜି ଆମେ ଷ୍ଟ୍ରାଇକ୍ କରୁଛୁଁ। ଆର୍ ପିସି ଯଦି ନାଇଁ ଖାଇତେ ଛତ କାଁ ଯେ ଭୁସଲି ତା କି ଖରାପ ସାମାନ କାଁ ଯେ ଆଏତା।
କେତେ ଫଳପ୍ରଦ ହେବ ବୋଲି ଭାବୁଛନ୍ତି ଏଇ ଯେଉଁ ଆଜିର ଆପଣ ଯେଉଁ ଏଭଳି ବ୍ଲକ ଘେରାଉ କାର୍ଯ୍ୟକ୍ରମ ରହିଛନ୍ତି, ମାନେ ଯେଉଁ ଆପଣ ଦାବିପତ୍ର ଦେବେ କେତେ ଫଳପ୍ରଦ ହେବ ବୋଲି ଆପଣ ଆଶା ବିଶ୍ୱାସ?
ଆଜ୍ଞା, ଏଇଟା ସବୁ ଓଡ଼ିଶାର ଜନସାଧାରଣ ସମସ୍ତେ ବୁଝି ସାରିଲେ ନା, 2024ରେ ଓଡ଼ିଶାରେ ସରକାର ନିଶ୍ଚୟ ପରିବର୍ତ୍ତନ ହେବା ଆର୍ ବିଜେପି ସରକାର ଇନୁ ଗାଦିଚ୍ୟୁତ ହେବା, ଭାରତୀୟ ଜନତା ପାର୍ଟି ସରକାର କରବା, ରାମରାଜ୍ୟ ହେବା, ସବୁ ଜିନିଷର ଠିକ୍ ଜିନିଷ ଚାଲବା। ଆପଣମାନେ ଜାଣୁଥିବେ ଯେ ଯେନ୍ ଯେନ୍ ଜାଗାରେ ବିଜେପି ଯେନ୍ ଯେନ୍ ପ୍ରଦେଶରେ ସରକାର କରିଛେ, ଦେଖୁଥିବେ ସେଥିରେ ଯୋଜନା, ସେଥିରେ ଲୋକମାନଙ୍କର ପାଇଁ ବହୁତ ଜିନିଷ ସବୁ କରାଯାଉଛେ, ସେ ସବୁ ଜିନିଷ ଆମେ କର୍ମୁ। ଆରୁ 2024 ଆଜ୍ଞା ଏମାନଙ୍କର ଏଇଟା ଲାଷ୍ଟ।
2019ରେ ମଧ୍ୟ ଏଭଳି ଆପଣ ନାରା ଦେଉଥିଲେ, କିନ୍ତୁ ବାସ୍ତବରେ ଯଦି ଆମେ ଦେଖିବା ଆପଣ ମାତ୍ର 30 ସିଟ୍ ଭିତରେ ମାତ୍ର ରହିଗଲେ। କିନ୍ତୁ ଏଥର କେମିତି ଆପଣ ଦାବି କରିବେ ଯେ ଆପଣ ଏଥର ସରକାର କରିବେ ବୋଲି?
ନାଇଁ ଆଜ୍ଞା, ଏଥର କାଣା ଲୋକମାନେ ସମସ୍ତେ ବୁଝି ସାରିଲେ ନା। ଆପଣ ଗୋଟେ ଦେଖନ୍ ଯେ ଗୋଟେ ଯିଏ ଆପଣଙ୍କର ପାଣ୍ଡିଆନ ବାବୁ ଅଛନ୍, ସେ ସେକ୍ରେଟାରୀ ଥିଲେ, ଆପଣ ଜାଣିଥିବେ ଯେ 500 କୋଟି ଟଙ୍କା ଖାଲି ହେଲିକପ୍ଟରରେ ବସି ବସି ଓଡ଼ିଶା ଯାକ ସରେଇ ଦେଲେ। ତ ବର୍ତ୍ତମାନ ଓଡ଼ିଶାକେ ମୁଖ୍ୟମନ୍ତ୍ରୀ ନେଇ ଚଲାବାର, ଓଡ଼ିଶାକେ ଜଣେ ପ୍ରଶାସକ ଚଲାଉଥିଲା, ସେ ବର୍ତ୍ତମାନ ଏବେ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇକରି ସେ 5Tର ସେ ଅଧ୍ୟକ୍ଷ କି କାଣା ଅଛନ୍ ଏଇଟା 5Tର, ତ ସେ ଯେନ୍ ଅଛନ୍, ଲୋକ ଜାଣି ସାରିଲେ ନା ଯେ ଓଡ଼ିଶାରେ ସରକାର କିଏ ଚଲଉଛେ। ତ ଆଗାମୀ ଦିନରେ ନାଇକେ ଲୋକ ବୁଝି ସାରିଲେ ନା 2024ରେ ଆମେ ନିଶ୍ଚିତ ଭାବରେ ଆମର ସରକାର ପରିବର୍ତ୍ତନ ହେବା।
ତେବେ ଇଏ ଥିଲେ ବ୍ଲକ ସଂଯୋଜକ ମନ୍ମୟ ଚାନ୍ଦ, ତାଙ୍କର ସିଧାସଳଖ ଭାବେ ଏଠି ପ୍ରତିକ୍ରିୟା ଶୁଣୁଥିଲେ ଆପଣମାନେ। ପୂର୍ବତନ ଜିଲ୍ଲା ପରିଷଦ ଯିଏ ରହିଥିଲେ ନର୍ଲାର, ବର୍ତ୍ତମାନ ସାଂସଦ ପ୍ରତିନିଧି, ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ମଧ୍ୟ ରହିଛନ୍ତି ପ୍ରଦୀପ କୁମାର ନାୟକ, ତାଙ୍କର ସିଧାସଳଖ ପ୍ରତିକ୍ରିୟା ରଖିବା ଏଠି। ଆଜ୍ଞା, ଆଜି ଯେଉଁ ଆପଣମାନେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ବିଗତ ଦିନରେ ମଧ୍ୟ ଏଭଳି ଅନେକ କାର୍ଯ୍ୟକ୍ରମ ଆମେ ଦେଖିଛୁ, କିନ୍ତୁ କୌଣସି ଫଳପ୍ରଦ ହୋଇପାରୁନି। ତ କେତେ ଆଶା ବିଶ୍ୱାସ ରଖିଛନ୍ତି ଯେ ଏଇ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚଳିତ ବର୍ଷ ନିର୍ବାଚନ ସମୟରେ ପୁଣି ଥରେ ଆପଣମାନେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆରମ୍ଭ ହେଲାଣି, ମାନେ କେତେ ଫଳପ୍ରଦ ହେବ ବୋଲି ଭାବୁଛନ୍ତି ଆପଣ?
ମୁଁ ଧନ୍ୟବାଦ ଦେବି ଫୋକସ୍ ପ୍ଲସ୍ ଚ୍ୟାନେଲକୁ। ଯେଉଁ କଥାଟା ଆପଣ ଉଠାଇଛନ୍ତି, ପ୍ରକୃତରେ ସେଇଟା ସତ୍ୟାସତ୍ୟ ଅଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରତିଦିନ ପ୍ରତ୍ୟେକ ସମୟରେ ବିଭିନ୍ନ ଆନ୍ଦୋଳନ, ବିଭିନ୍ନ ସମୟରେ ଲୋକଙ୍କର ସମସ୍ୟାକୁ ନେଇକରି ଆନ୍ଦୋଳନ କରି ଆସିଛି ଏବଂ କରି ସରକାର ଏଠି ସମସ୍ତେ ମିଶି ଯାଇଛନ୍ତି, ଯେଉଁଟାକି ଗଣତନ୍ତ୍ରକୁ ଏମାନେ ଗୋଟେ ପ୍ରକାର ହତ୍ୟା କଲା ଭଳିଆ କରୁଛନ୍ତି। ଯେଉଁଠି ପ୍ରଶାସନିକ ଅଧିକାରୀମାନେ ସିଧାସଳଖ ନିର୍ବାଚନୀ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି, ଲୋକଙ୍କୁ ସଂଗ୍ରହ କରିବାରେ ଭାଗ ନେଉଛନ୍ତି। ନବୀନ ପଟ୍ଟନାୟକ ଯଦି ଗୋଟେ ପାର୍ଟି ମିଟିଂ କଲେ, ପାଣ୍ଡିଆନ ଭଳିଆ ଯଦି ଗୋଟେ କାର୍ଯ୍ୟକର୍ତ୍ତା ଯଦି ଆସିକି ପାର୍ଟି ମିଟିଂ କରୁଛନ୍ତି, ସେଠି ଲକ୍ଷ ଲକ୍ଷ ଲୋକଙ୍କୁ ନେଇକରି ସେମାନେ ଦଳୀୟ ସମାବେଶ କରୁଛନ୍ତି, ମାନେ ସରକାରୀ ଅର୍ଥକୁ ଲୁଟ୍ କରି ସେମାନେ ସମାବେଶ କରୁଛନ୍ତି।
ଆଜ୍ଞା, ଆପଣଙ୍କର କେଉଁଠି ଅସୁବିଧା ରହିଲା? ଯେତେବେଳେ ଲୋକ ଗ୍ରହଣ କରୁଛନ୍ତି, ତାଙ୍କର ଯେଉଁ ସମ୍ମିଳନୀ ହେଉଛି, ଲକ୍ଷ ଲକ୍ଷ ସେଠି ଲୋକଙ୍କର ସମାବେଶ ହେଉଛି, ସେଭଳି ପରିସ୍ଥିତିରେ ଆପଣମାନେ କେମିତି କହୁଛନ୍ତି ଯେ ମାନେ ଲୋକଙ୍କ ପଇସା ଲୁଟ୍ କରାଯାଉଛି ଏବଂ ଲୋକ ବୁଝିଗଲେଣି ଏଥର ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବେ ବୋଲି, କ'ଣ କେମିତି ଭାବିପାରୁଛନ୍ତି?
ପଇସା ଦେଇକରି ଆନୁଛନ୍ ବରାବର।
ଯେଉଁଭଳି ଭାବରେ ଲୋକଙ୍କର ଆମେ ମାନେ ଫିଲ୍ଡକୁ ଯାଉଛୁ, ଫିଲ୍ଡରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଯେ ଯେଉଁ 23 ବର୍ଷ ପାଖାପାଖି 5 ଥର ଯେଉଁ ଟର୍ମ କଲାଣି ନବୀନ ପଟ୍ଟନାୟକ ସରକାର, ଏଇଠି ସେମାନେ ଅତିଷ୍ଠ ହେଇଗଲେଣି। ତେଣୁ ଲୋକ ବର୍ତ୍ତମାନ ପରିବର୍ତ୍ତନ ଚାହୁଁଛନ୍ତି। ପରିବର୍ତ୍ତନର କାରଣ ହେଉଛି ଏଠି ସ୍ଥାନୀୟ ପ୍ରାର୍ଥୀଙ୍କୁ ଯଦି ଦିଆଯିବ, ପ୍ରାଧାନ୍ୟ ଦିଆଯିବ, ମାନେ ଓଡ଼ିଶା ସାରା ସେଭଳିଆ ଗୋଟେ ମାନେ ଦିଆଯାଉଛି ଯେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଯେ ପ୍ରାଧାନ୍ୟ ଦିଆଯିବ, ତାହେଲେ ନିଶ୍ଚିତ ଭାବେ ଏଠି ଭାରତୀୟ ଜନତା ପାର୍ଟିର ଏଠି ବିଜୟ ଲାଭ କରିବ ଏବଂ ଲୋକଙ୍କର ସମସ୍ୟାର ସମାଧାନ ହେଇପାରିବ।
ଏଇ ଯେଉଁ ସ୍ଥାନୀୟ ପ୍ରାର୍ଥୀର କଥା କହୁଛନ୍ତି, 2019 ମସିହାରୁ ଲୋକଙ୍କର ମଧ୍ୟ, ଜନତା ଜନାର୍ଦ୍ଦନଙ୍କର ମଧ୍ୟ ଦାବି ରହୁଥିଲା ଯେ ସ୍ଥାନୀୟ ପ୍ରାର୍ଥୀକୁ ଦିଆଯାଉ ବୋଲି, କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ଉଚ୍ଚପଦସ୍ଥ ଯେଉଁ ଆପଣମାନଙ୍କର ଉପରେ ଯେଉଁ ବସିଛନ୍ତି କମିଟିରେ, ସେମାନେ ଯେଉଁ ବାହାରୁ ନେତା ଆମଦାନୀ କରୁଛନ୍ତି ନର୍ଲାକୁ ଏବଂ ନର୍ଲାର ଯେଉଁ ନେତାମାନେ ରହିଛନ୍ତି ସେମାନଙ୍କୁ କେଉଁଠି ନା କେଉଁଠି ଅଣଦେଖା କରାଯାଉଛି। ଏହାକୁ ନେଇ ଲୋକଙ୍କର ମନରେ ମଧ୍ୟ ମାନେ ଯେଉଁ ନେତାମାନଙ୍କର ପ୍ରତି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ବିଶ୍ୱାସ ରହିଛି କେଉଁଠି ନା କେଉଁଠି ହରାଉଛନ୍ତି ବୋଲି ଆପଣ ଭାବୁଛନ୍ତି, ବିଶ୍ୱାସ କରୁଛନ୍ତି?
ନାଇଁ, ଆମର ତ ଯେହେତୁ ଆମର ଗୋଟେ କେନ୍ଦ୍ରୀୟ ମାନେ ଦଳ, ଏଇଟା ଗୋଟେ ସେଣ୍ଟ୍ରାଲ ପାର୍ଟି, ଏଇଟା କୌଣସି ମାନେ ରାଜ୍ୟସ୍ତରୀୟ ପାର୍ଟି ନୁହେଁ। ତେଣୁକରି ଯାହା ବି ନିଷ୍ପତ୍ତି ହେଉଛି କେନ୍ଦ୍ରସ୍ତର ନିଷ୍ପତ୍ତି ହେଉଛି। ମାନେ କିଛି କ୍ଷେତ୍ରରେ ବିଗତ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ସ୍ଥାନୀୟ ପ୍ରାର୍ଥୀଙ୍କୁ ଅଣଦେଖା କରାଯାଇଛି, କିନ୍ତୁ ଆମର ଆଶା ନିଶ୍ଚିତ ଭାବରେ ଏଇଥର ମାନେ ସ୍ଥାନୀୟ ପ୍ରାର୍ଥୀଙ୍କୁ ରାଜ୍ୟ ନେତୃତ୍ୱ ବି ଧ୍ୟାନ ଦେବେ ଏବଂ କେନ୍ଦ୍ର ନେତୃତ୍ୱ ବି ଧ୍ୟାନ ଦେବେ। ଏଇଟା ସମସ୍ତେ ଆମେ ବର୍ତ୍ତମାନ ଆଶା କରୁଛୁ।
ବର୍ତ୍ତମାନ ଆମ ଗହଣରେ ଦୁଇ ଦୁଇ ଜଣ ଯୁବ ନେତୃତ୍ୱ ଆମ ଗହଣରେ ନର୍ଲାରେ ବର୍ତ୍ତମାନ ପ୍ରତିକ୍ରିୟା ଆମେ ତାଙ୍କ ପାଖରୁ ନେଉଛୁ, ଯିଏକି ମନ୍ମୟ ଚାନ୍ଦ ବି ରହିଛନ୍ତି, ପ୍ରଦୀପ କୁମାର ନାୟକ ବି। ତ ଆଶା ବିଶ୍ୱାସ ରଖାଯାଇପାରିବ କି ଏଥର ନର୍ଲାରେ ଯେଉଁ ସ୍ଥାନୀୟ ପ୍ରାର୍ଥୀକୁ ଗୁରୁତ୍ୱ ଦିଆଯିବ ଏବଂ ଲୋକଙ୍କର ଯେଉଁ ବହୁତ ଦିନର ଡିମାଣ୍ଡ ରହୁଛି ଯେ ସ୍ଥାନୀୟ ପ୍ରାର୍ଥୀକୁ ଦିଆଗଲେ ଭାରତୀୟ ଜନତା ପାର୍ଟି ନା କୋଉଠି ନା କୋଉଠି ସରକାର କରିପାରିବ ଏବଂ ପ୍ରତ୍ୟେକ ସିଟ୍ରେ ନିର୍ବାଚନୀରେ ତାଙ୍କର ଯେଉଁ ଗୋଟେ ଲୋକଙ୍କର ଯେଉଁ ଆଶା ରହିଛି ସ୍ଥାନୀୟ ପ୍ରାର୍ଥୀ ହେଲେ ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର କରିପାରିବୁ ବୋଲି ଆପଣମାନଙ୍କର ବିଶ୍ୱାସ ରହିଛି କି ସ୍ଥାନୀୟ ପ୍ରାର୍ଥୀକୁ ଏଥର ବିଶ୍ୱାସ କରିବ ଦଳ ବୋଲି?
ଏଇଠି ନର୍ଲା ନିର୍ବାଚନ ମଣ୍ଡଳୀରେ ଆମେ ଯେତେ ଜଣ ବି କାର୍ଯ୍ୟକର୍ତ୍ତା ଅଛୁ, ଆମେ ସମସ୍ତେ ଜଣେ ଜଣେ କାର୍ଯ୍ୟକର୍ତ୍ତା ଆଶାୟୀ ଅଛୁ, ଆଉ ନିଶ୍ଚିତ ଭାବେ ସ୍ଥାନୀୟ ପ୍ରାର୍ଥୀ ଯିଏ ବି ଉଠୁ ଆମେ ସମ୍ପୂର୍ଣ୍ଣ ତନ ମନ ଦେଇକରି ଲାଗିବୁ ଏବଂ ଆମର ଲୋକଙ୍କର ଯେଉଁ ବିଶ୍ୱାସ ଅଛି ସ୍ଥାନୀୟ ପ୍ରାର୍ଥୀ ଯଦି ଛିଡ଼ା ହେବ ବିଜୟ ଲାଭ କରିବ। ଏଇଟା ଆମର ଭିତରେ ଗୋଟେ ମାନେ ସଂକଳ୍ପ ନେଇଛୁ।
ଆଚ୍ଛା, ଯଦି ପୁଣି ଥରେ ଦଳ ଏଥର ବାହାରି ପ୍ରାର୍ଥୀକୁ ଏଥର ନର୍ଲାରେ ପୁଣି ଥରେ ଯଦି ଚେହେରା କରେ ତାହେଲେ କ'ଣ କରିବେ?
ଦେଖନ୍ତୁ, ଆମେ ତ ପ୍ରଥମରେ ଆମର ବିଶ୍ୱାସକୁ ଆମେ ହରାଇବୁନି। ପ୍ରଥମେ ଆମେ ସମସ୍ତେ ମାନେ ଯେହେତୁ ଏଇଟା ଗୋଟେ କେନ୍ଦ୍ରୀୟ ଦଳ, ଆମେ ଚେଷ୍ଟା କରିବୁ ଆମେ ମାନେ ଆମ ସ୍ଥାନୀୟ ଲୋକ କେମିତି କରି ସେମାନେ ମାନେ ଟିକେଟ୍ ପାଇବା ପାଇଁ। କିନ୍ତୁ ଯେତେବେଳେ ରାଜ୍ୟ ନେତୃତ୍ୱ କେନ୍ଦ୍ର ନେତୃତ୍ୱ କ'ଣ ନିଷ୍ପତ୍ତି ନେବ ସେଇଟା ତ ଏବେ କହିହେବନି।
ସେଇଟା ପରବର୍ତ୍ତୀ ସମୟରେ ଆମେ ତାର ପ୍ରତିକ୍ରିୟା ଦେବୁ।
ତେବେ ନିହାତି ଭାବରେ ଦୁଇ ଦୁଇ ଜଣ ଯେତେବେଳେ ଯୁବ ପ୍ରାର୍ଥୀତ୍ୱ ନର୍ଲାରୁ ଆପଣମାନେ ଦେଖିପାରୁଥିବେ, ଭାରତୀୟ ଜନତା ପାର୍ଟିର ଆଜି ଯେତେବେଳେ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି, ଏଡ଼େ ବଡ଼ କାର୍ଯ୍ୟକ୍ରମକୁ ଯେତେବେଳେ ମନ୍ମୟ ଚାନ୍ଦ ଏଠି ରହିଛନ୍ତି, ବ୍ଲକ ସଂଯୋଜକ, ସେ ମଧ୍ୟ ଏଠି ପ୍ରତିକ୍ରିୟା ରଖିଛନ୍ତି। ସାଂସଦ ପ୍ରତିନିଧି ଓବିସି ମୋର୍ଚ୍ଚାର ଜିଲ୍ଲା ସଭାପତି ଯିଏ ରହିଛନ୍ତି ପ୍ରଦୀପ କୁମାର ନାୟକ ଏଠି ତାଙ୍କର ଉପସ୍ଥିତି ଜାହିର କରିଛନ୍ତି। ଏବଂ ଦେଖିପାରୁଥିବେ, ମୋର ସହଯୋଗୀ କହିବି ଆଉ ଥରେ ଦେଖାଇବେ, ଯେଉଁଭଳି ଭାବରେ ନେତାମାନଙ୍କର ଏଠି ଭିଡ଼ ରହିଛି ଏବଂ ସିଧାସଳଖ ଭାବେ ଦେଖିପାରୁଥିବେ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା ମହିଳାମାନେ ମଧ୍ୟ ଏଠି ଯେଉଁଭଳି ଭାବରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଉପସ୍ଥିତି ଜାହିର କରିଛନ୍ତି ଏବଂ ବ୍ଲକ ସାମ୍ନାରେ ତାଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ଧାରଣାରେ ବସିଛନ୍ତି ଏବଂ ସରକାରକୁ ଟାର୍ଗେଟ କରି ବିଭିନ୍ନ ପ୍ରକାର ତାଙ୍କ ଉପରେ ଯେଉଁ ଦୋଷ ଆରୋପ ଲଦୁଛନ୍ତି, ନିହାତି ଭାବରେ କେତେ ଫଳପ୍ରଦ ହେବ, ଆଗାମୀ ଦିନରେ ନିର୍ବାଚନ ରହିଛି, ଏହାକୁ ନେଇକି ସରକାରକୁ କେତେ ଏମାନେ ଟାର୍ଗେଟ କରିପାରୁଛନ୍ତି, ସରକାରକୁ ବ୍ୟାକଫୁଟକୁ ଆଣିପାରୁଛନ୍ତି, ବର୍ତ୍ତମାନ ଦେଖିବାର ବାକି ରହିଛି। କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।